ଯୋଜନା ନେଇ ନବରଙ୍ଗପୁର ମହିଳାକୁ ସଚେତନ କରିବ ସୁଭଦ୍ରା ରଥ। ଜିଲ୍ଲାରେ ସଚେତନତା ପାଇଁ ବୁଲିବ ସୁଭଦ୍ରା ରଥ। ସୁଭଦ୍ରା ଆବେଦନ ପାଇଁ ଆଧାର ଅପଡେଟକୁ ନେଇ ହେଉଥିବା ଗହଳିକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସଚେତନତା ରଥ। ଏହି ସଚେତନତା ରଥକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ନାରଙ୍ଗୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସୁଭଦ୍ରା ଯୋଜନା ବିଷୟରେ ସଚେତନ କରିବା ପାଇଁ 6 ଗୋଟି ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ସେହିଭଳି ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରବାନ ନାରଙ୍ଗୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିଠାରୁ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାରେ ଏହି ସଚେତନତା ରଥ ବୁଲି ମହିଳାମାନଙ୍କୁ ସଚେତନ କରାଇବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରଶାସନ ଅଧିକାରୀମାନେ ଯୋଗଦେବା ସହ ନବରଙ୍ଗପୁର ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ ସମେତ କର୍ମଚାରୀ, ଅଙ୍ଗନବାଡ଼ି ଆଶାମାନେ ଯୋଗ ଦେଇଥିଲେ। ଅନ୍ୟପଟେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହା ଏକ ଚଳନ୍ତି ଯୋଜନା ହୋଇଥିବାରୁ ଏହାର ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତେଣୁ ଆବେଦନ ପାଇଁ କେହି ବ୍ୟସ୍ତ ନ ହୋଇ ଆଧାର ଅପଡେଟ୍ ପାଇଁ ବ୍ୟସ୍ତ ହୋଇ ଗହଳି ନ ଜମାଇବା ପାଇଁ ଜିଲ୍ଲାପାଳ ଓ ବିଧାୟକ ଅନୁରୋଧ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାଇଁ ଆମେ ଯେଉଁ ସୁଭଦ୍ରା ଯୋଜନା ଅଛି, ତା ପାଇଁ ଆଜି IEC ଭ୍ୟାନ୍ର ମାନ୍ୟବର ବିଧାୟକ ନବରଙ୍ଗପୁର ଯିଏ ଅଛନ୍ତି, ସେ ଆଜି ଶୁଭାରମ୍ଭ କରିଛନ୍ତି। ତ ଏଇଟା ଯେଉଁ ଆମର 2ଟା ମ୍ୟୁନିସିପାଲିଟି ପ୍ଲସ୍ ଯେଉଁ 10ଟା ବ୍ଲକ୍ ଅଛି, ଯେତିକି ପଞ୍ଚାୟତ ଅଛି ପ୍ଲସ୍ 2ଟା ମ୍ୟୁନିସିପାଲିଟି, ସବୁ ଗୁଡ଼ାକୁ କଭର କରିବ। ତାର ପ୍ରପର ରୁଟ୍ ମ୍ୟାପ୍ ଡିଜାଇନ୍ ହେଇଛି ଆଣ୍ଡ ଯେତେ ବି ଯାହା ବି IEC ଯେଉଁ ବି ଅଛି, ସେଟା ୟା ଥ୍ରୁରେ ରିଇଟରେଟ୍ ହେବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ବି ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସର ଯାହା ବି ଲାଭ ଅଛି, ଯେଉଁମାନେ ତାର ବେନିଫିସିଆରୀ ଅଛନ୍ତି, ଏଇଟା ସେତିକି ସବୁ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବ ଆଣ୍ଡ ସବୁ ଲୋକମାନେ, ସବୁ ହିତାଧିକାରୀମାନେ ଏଇ ଯେଉଁ ଯୋଜନା ଅଛି, ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟର, ତାର ଫାଇଦା ନେଇପାରିବେ।
ନୂଆ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଯେଉଁ ଘୋଷଣା ପତ୍ରରେ ଥିଲା ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଯେଉଁ ଭାଷା ବି ଦିଆ ହେଇଥିଲା, 100 ଦିନ ଭିତରେ ଆରମ୍ଭ କରାହେବ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, ମାତ୍ର 3 ମାସ ପୂର୍ବରୁ, 90 ଦିନ ହେଇନାହିଁ, ଆରମ୍ଭ ହେଲା। ଆଜି ନବରଙ୍ଗପୁର ଜିଲ୍ଲାରେ ସଚେତନତା ରଥ ବାହାରୁଛି। ପ୍ରତ୍ୟେକ ବ୍ଲକରେ, ଅର୍ବାନରେ ସଚେତନତା ରଥ ବାହାରି ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା ସେମାନଙ୍କୁ ସଚେତନ କରିକି ପ୍ରଚାର ପ୍ରସାର ହେବ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଆର ଡେଡ଼ଲାଇନ୍ ନାହିଁ, 16-17 ତାରିଖରେ ବୋଧେ ସରିଯିବ ଭାବି ସମସ୍ତେ ଭିଡ଼ ଜମାଇକି ଗହଳି ହେଉଛନ୍ତି। କେବଳ ଆଧାର କାର୍ଡ଼ ଏବଂ ପାସବୁକ୍ ଜରିଆରେ ଯାହାର KYC ହେଇଥିବ, ସେମାନେ ସ୍କାନିଂ କରି କରି ଅନଲାଇନ୍ କରିପାରିବେ। ସେଥିପାଇଁ ଆରାମରେ କରନ୍ତୁ ଆଉ ଯୋଗ୍ୟ ହିତାଧିକାରୀ କିଏ ମଧ୍ୟ ଜଣେ ବଞ୍ଚିବେ ନାହିଁ, ସମସ୍ତେ ପାଇବେ ସୁଭଦ୍ରା ଯୋଜନା। ରଥ 10 ଦିନ ଚାଲିବ ଆଉ ପ୍ରତ୍ୟେକ ଗାଁକୁ, ୱାର୍ଡ଼କୁ ଯେମିତି ଯିବ ତାର ବ୍ୟବସ୍ଥା ହେବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।